ଆଜି ବି ଶ୍ରୀମନ୍ଦିରରେ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ନୂଆବର୍ଷର ଦ୍ୱିତୀୟ ଦିନରେ ବହୁ ସଂଖ୍ୟାରେ ପର୍ଯ୍ୟଟକ ଶ୍ରୀମନ୍ଦିରରେ ଭିଡ଼ ଜମାଇଛନ୍ତି। ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ଲୋକ ଆସି ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି। ବଢ଼ୁଥିବା ଭିଡ଼କୁ ଦୃଷ୍ଟିରେ ରଖି ପୁରୀରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ସମ୍ମୁଖକୁ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଡ୍ କରାଯାଇଛି। ଭକ୍ତମାନେ କିପରି ସୁରୁଖୁରୁରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେ ନେଇ ବ୍ୟାପକ ବ୍ୟବସ୍ଥା ହୋଇଛି। କିପରି ରହିଛି ବନ୍ଦୋବସ୍ତ, ଶ୍ରଦ୍ଧାଳୁ ଶ୍ରୀମନ୍ଦିରରେ କିପରି କରିଛନ୍ତି ଦର୍ଶନ, ସେ ସମ୍ପର୍କରେ ପୁରୀରୁ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ନୂଆ ବର୍ଷରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଥିଲା ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ। ପ୍ରାୟ ରାତି 12ଟା 20 ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ କରିଥିଲେ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ। ଏବେ ଆମେ ଦେଖାଉଛୁ ଯେ ଇଏ ହେଉଛି ସିଂହଦ୍ୱାରର ପରିବେଶ। ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି ଯେ କିଭଳି ଭାବେ ଗତକାଲିଠାରୁ ମଧ୍ୟ ଆଜି ବି ଭିଡ଼ ଜମିଛି। ଯଦି ବା ସେଇ ଭିଡ଼ ନାହିଁ, କିନ୍ତୁ ଆଜି ବି ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସିଛନ୍ତି ଦୂର ଦୂରାନ୍ତରୁ, ଆଜି ଯାଉଛନ୍ତି ମନ୍ଦିର ଭିତରକୁ। ଆଜି ପ୍ରାୟ 3ଟା 45 ମିନିଟ୍ ସମୟରେ ଦ୍ୱାରଫିଟା ନୀତି କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ଏବଂ ପହିଲି ଭୋଗ ମଧ୍ୟ ଶେଷ ହୋଇଯାଇଛି। ସକାଳ ଧୂପ ମଧ୍ୟ ଶେଷ ହୋଇଯାଇଛି। ଆମ ସହିତ ଅନେକ ଭକ୍ତ ଯୋଡ଼ି ହୋଇଯାଇଛନ୍ତି। କ'ଣ କହିବା, ଆଜି କିଭଳି ଭାବେ ଦର୍ଶନ କଲେ?
ଦର୍ଶନ ଅତି ଉତ୍ତମ ଦର୍ଶନ ହେଇଛି। ପ୍ରଶାସନ ବି ବହୁତ ସୁନ୍ଦର ବ୍ୟବସ୍ଥା କରିଛି। ଆଉ ସବୁ ବର୍ଷ ଠାରୁ ଗୋଟେ ନୂଆ ଅନୁଭୂତି ହେଉଛି, ସେଥିପାଇଁ ଆମେ ବହୁତ ବହୁତ ଖୁସି। ଆଉ ଆଗକୁ ଆହୁରି ଭଲ ହେବ ବୋଲି ଆଶା ବି କରୁଛୁ। ଜୟ ଜୟ।
बहुत। आप लोग कहाँ से आए हैं और कैसा दर्शन रहा महाप्रभु की?
हम लोग राजस्थान से आए हैं और यहाँ पे दर्शन बहुत अच्छे हुए हैं और यहाँ पे आके हमें बहुत खुशी हुई, क्योंकि यहाँ पे दर्शन में हम लाइन में लगकर हमारे दर्शन बहुत अच्छे हुए और यहाँ पे हम बहुत दूर से आए हैं। यहाँ पे मतलब हमें बहुत अच्छा लगा यहाँ पर आकर।
यहाँ पे माहौल बहुत अच्छा है और आके बहुत अच्छा लगा है। दर्शन भी बहुत अच्छी तरह हुए हैं और हमें हमारा मन कर रहा है कि हम बार बार यहाँ आके प्रभु के दर्शन करें।
जगन्नाथ की दर्शन कैसा रहा?
जगन्नाथ का दर्शन बहुत अच्छा रहा। हमने दो बार दर्शन किए लाइन में लग के और बहुत ही अच्छा लगा है।
ମୁଁ ଦେଖିବାକୁ ଚାହିଁବି, ଇଏ ହେଉଛି ପହିଲି ଭୋଗ ଏବଂ ଖେଚୁଡ଼ି ଏବଂ ଡାଲମା। ଏ ଦୃଶ୍ୟ ନିଶ୍ଚିତ ଗୋଟେ ନିଆରା ରହିବ। ଯେଉଁ ଭକ୍ତମାନେ ଆଜି ଏଇ ମହାପ୍ରସାଦ ପାଇବେ, ନିଶ୍ଚିତ ଗୋଟେ ଅପୂର୍ବ ଆନନ୍ଦ ପାଇବେ ସେମାନେ। ଆପଣ ଦେଖିପାରୁଥିବେ ଖେଚୁଡ଼ି ଡାଲମା। କିଭଳି ଭାବେ ନୀତିକାନ୍ତି ଚାଲିଛି?
ନାଇଁ, ଭଲ ଭାବରେ ଚାଲିଛି। ଯାଉ ଟାଇମ୍ ଉପରେ ଚାଲିଛି ସବୁ ସମୟ। ଯେଉଁ ଟାଇମ୍ରେ ଯେଉଁଟା ସରିବା କଥା, ସେଇ ସମୟରେ ସବୁ ନୀତି କାନ୍ତି ଚାଲିଛି।
ଧୂପରେ କ'ଣ ସବୁ ବାହାରିଥିଲା ମହାପ୍ରଭୁ?
ସକାଳ ଧୂପରେ ବର୍ତ୍ତମାନ ତ ମହାପ୍ରସାଦ ଖେଚେଡ଼ି, ବର୍ତ୍ତମାନ ଡାଲମାଟେ ବାହାରିଛି। ଆଉ ସକାଳ ଯେଉଁ ବାଳ ଭୋଗରେ ଯେମିତି ଆମର ପହିଲି ଭୋଗରେ ବଡ଼ି, ଯେମିତି ବାଳ ଭୋଗରେ ଯେମିତି ଯେଉଁ ନଡ଼ିଆ କୋରା, ଆମର ପଇଡ଼, ସେମିତି ଯେମିତି ବାହାରିବା କଥା ସବୁ ବାହାରେ। ବର୍ତ୍ତମାନ ତ ଧୂପ ସରିଛି, ଆପରେ ପୁଣି ଭଣ୍ଡ ବାହାରିବ।
ନିଶ୍ଚିତ ଭୋଗମଣ୍ଡପ ବାହାରିବ, ମହାପ୍ରସାଦ ବାହାରିବ। आप लोग कहाँ से आए हैं और कैसा दर्शन हुआ महाप्रभु का?
बहुत अच्छा दर्शन हुआ और बहुत अच्छा था।
कोई अदा पे बस उनकी कृपा रहे और हम लोगों की खुशियाँ बनी रहे उनकी कृपा से।
ବହୁତ ଭଲ ଲାଗିଲା ଦେଖିକିରି। ଜାଗା ଯେଉଁ ଏତେ ସୁନ୍ଦର କରିଛନ୍ତି, ବହୁତ ଖୁସି ଲାଗିଲା। ଆଗକୁ କେମିତି ଭଲରେ ହଉ।
ଆଉ ଜଗନ୍ନାଥ ଧାମ ଏତେ ସୁନ୍ଦର ହେଇଛି 2019 ଆଉ 20ରେ, ମାନେ ସେଲିବ୍ରେସନ୍ କରିବାକୁ ବହୁତ ଲୋକ। କାଲି ତ ବହୁତ ଲୋକ, ଆଜି ଟିକେ କମ୍ ଥିଲେ।
ଆଉ ଜଣେ ଶେଷ ପ୍ରତିକ୍ରିୟା ନେବା। हरिद्वार से आए हैं बाबा जी, कैसा महाप्रभु की दर्शन रहा और मन में कैसा सुकून लगा?
I am happy. नए साल पर हम भी खुश हैं और ये नाथों के नाथ हैं, ये पूरे ब्रह्मांड के जो है ना जगन्नाथ, नाथों के नाथ जगन्नाथ। और यहाँ आके हमें बहुत खुशी मिली। इच्छा थी एक बार यहाँ जब, वैसे तो हरिद्वार में पूरे संसार से लोग आते हैं, हिंदुस्तान से आते हैं, लेकिन एक धाम है भगवान जी का, कलयुग का धाम है।
ବେଶ ଶୃଙ୍ଖଳିତ ଭାବେ ଦର୍ଶନ କରିବେ। ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।